କ'ଣ କହିବେ, ଆଜି ପଦ୍ମପୁରକୁ ଆସୁଛନ୍ତି ବିଜେଡି ସୁପ୍ରିମୋ?
ଆଜି ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନସାଧାରଣଙ୍କର ନେତା, ସମସ୍ତଙ୍କ ହୃଦୟର ସ୍ପନ୍ଦନ, ସେ ଆଜି ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି ବର୍ଷା ସିଂ ବରିହାଙ୍କ ପାଇଁ। ଲୋକଙ୍କ ମନରେ ଉତ୍ସାହ ବହୁତ ରହିଛି, କାରଣ ତାଙ୍କ ପ୍ରିୟ ନେତାଙ୍କୁ ସେମାନେ ସାମ୍ନାରେ ପାଇବେ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବେ ଏବଂ ଯେଉଁ ଉତ୍ସାହ ଥିଲା ବର୍ଷା ସିଂ ବରିହାଙ୍କ ପାଇଁ ତା ଦ୍ୱିଗୁଣିତ ହେଇଯାଇଛି ଆଜି। ଏବଂ ସମସ୍ତେ ଆଜି ଦେଖୁଛନ୍ତି ମହିଳାମାନେ ଧାଡ଼ି ଲମ୍ବିଛି ସଭାସ୍ଥଳକୁ ଆସିବା ପାଇଁ। ତିନୋଟି ସଭାରେ ସବୁଥିରେ ମହିଳାମାନଙ୍କର ସଂଖ୍ୟା ବେଶୀ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରିଛନ୍ତି, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ତାର ପ୍ରତିଫଳନ ଆମେ ସବୁ ସଭା ସମିତିରେ ଦେଖିପାରୁଛୁ। ତେଣୁ ଆଜି ତାଙ୍କର ଯେଉଁ ଉତ୍ସାହ ବର୍ଷା ସିଂ ବରିହାଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ ଶୁଣିଲେ ସେମାନେ ଆହୁରି ଖୁସି ହେବେ।
ମ୍ୟାଡ଼ାମ୍, ଯଦି ଆମେ ପୂର୍ବରୁ ଦେଖିବା, ଏମିତି କୌଣସି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ପ୍ରଥମ ଥର ପଦ୍ମପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ଆସୁଛନ୍ତି ପ୍ରଚାର ମଇଦାନକୁ।
ବରଗଡ଼ ଜିଲ୍ଲା ହେଉଛି ତାଙ୍କର ଜିଲ୍ଲା, କାରଣ ସେ ଏଇ ବିଜେପୁର ନିର୍ବାଚନ ମଣ୍ଡଳୀର ସେ ପ୍ରାର୍ଥୀ ହେଇଥିଲେ। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କର ଅଞ୍ଚଳ, ତାଙ୍କ ଜିଲ୍ଲା, ସେଠିକି ସେ ଆସିବାକୁ ନିଶ୍ଚିତ ଭାବରେ ଇଚ୍ଛୁକ ରହିବେ, କାରଣ ଏଇଠୁ ବେଶୀ ସ୍ନେହ ଶ୍ରଦ୍ଧା ସେ ପାଇଥିଲେ, ବହୁତ ସଂଖ୍ୟା ଭୋଟରେ ସେ ଜିତିକି ଯାଇଥିଲେ, ତାପରେ ଛାଡ଼ି ଦେଇଥିଲେ ଏବଂ ରୀତା ସାହୁ ମ୍ୟାଡ଼ାମକୁ ଦେଇଥିଲେ ବାଇ ଇଲେକ୍ସନରେ। ତ ତାଙ୍କର ବରଗଡ଼ ଜିଲ୍ଲା ପ୍ରତି ଏକ ସ୍ୱତନ୍ତ୍ର ରହିଛି ଭଲ ପାଇବା ଏବଂ ବରଗଡ଼ ଜିଲ୍ଲାବାସୀଙ୍କ ଭଲ ପାଇବା ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଆସିକି ଲୋକଙ୍କ ସହିତ ଦେଖା କରିବେ, ତାଙ୍କର ସେବକ ସେ ଦ୍ୱିପଦ କଥା କହିବେ, ଭୋଟ ଭିକ୍ଷା କରିବେ ବର୍ଷା ସିଂ ବରିହାଙ୍କ ପାଇଁ, ଏଇଟା ସାଧାରଣ କଥା।
ନବୀନ ପଟ୍ଟନାୟକ ଭୋଟ ଭିକ୍ଷା କରିବେ ତ ଆସନ୍ତା ବିଧାୟକ ପଦ୍ମପୁରର ବର୍ଷା ସିଂ ହିଁ ହେବେ କି?
ନିଶ୍ଚିତ ଭାବରେ, ଏଥିରେ ଆଉ କୌଣସି ବିପଦ ନାହିଁ, ପ୍ରଶ୍ନ ଉଠୁନାହିଁ ଅନ୍ୟ କିଏ ହେବ ଏଇଠି।